ସୀମାଞ୍ଚଳ ବେଦ ମନ୍ତ୍ରରେ ପୁରା ପ୍ରକମ୍ପିତ ହେଉଛି ଶ୍ରୀକ୍ଷେତ୍ର। ଏହି ଭକ୍ତିମୟ ପରିବେଶକୁ ଆପଣ କେମିତି ଦେଖୁଛନ୍ତି? ସେପଟେ ଶ୍ରୀଜୀଉଙ୍କ ଦର୍ଶନ କରିବା ପାଇଁ ମଧ୍ୟ ଅନେକ ଭକ୍ତ ଆସୁଥିବେ ଶ୍ରୀକ୍ଷେତ୍ରକୁ।
ନିଶ୍ଚିତ ପକ୍ଷେ କହିବା ଗୋଟେ ନାମ ସଂକୀର୍ତ୍ତନ, ତା ସହିତ ଯେଉଁ ଶ୍ରୋତ୍ରିୟ ବ୍ରାହ୍ମଣ ମାନଙ୍କର ମୁଖ ନିଃସୃତ ଯେଉଁ ମନ୍ତ୍ର, ବେଦ ପାଠ, ଇଏ ସବୁରେ ଗୋଟେ ଶ୍ରୀକ୍ଷେତ୍ର ଚଳଚଞ୍ଚଳ ରହିଛି। ତା ଭିତରେ ତ କିଭଳି ଭାବରେ ଦେଖନ୍ତୁ, ଇଏ ଯେଉଁ ଦୃଶ୍ୟ ଦେଖୁଛନ୍ତି, ଯଜ୍ଞ ମଣ୍ଡପରେ ଆହୁତି ଦିଆଯାଉଛି। ଇଏ ଆହୁତି ସମସ୍ତ ଦେବାଦେବୀଙ୍କ ଉଦ୍ଦେଶ୍ୟରେ ତାଙ୍କୁ ଅର୍ଚ୍ଚନ କରାଯାଉଛି, ତାଙ୍କୁ ଆବାହନ କରିକି ଆହୁତି ଦିଆଯାଉଛି। ଇଏ ଗୋଟେ ସ୍ୱତନ୍ତ୍ର ରହିଛି ଏବଂ ଯାହାକୁ ନେଇକି ମଧ୍ୟ ଗୋଟେ ପଟେ ବ୍ରାହ୍ମଣମାନଙ୍କ ଦ୍ୱାରା ଏଠି ଯେଉଁ ଜପକମାନଙ୍କ ଦ୍ୱାରା ଜପ କରାଯାଉଥିଲା ଏବଂ ସେପଟେ ଯେଭଳି ଭାବରେ ମନ୍ତ୍ର ଧ୍ୱନିରେ ଏଠି ପୁରା ଯଜ୍ଞ ମଣ୍ଡପ ସମ୍ପୂର୍ଣ୍ଣ ଭାବେ ଗୋଟେ କହିବା ସିଧାସଳଖ ଭାବେ ବ୍ରାହ୍ମଣମାନଙ୍କ ଜପ ମନ୍ତ୍ରରେ ଇଏ ଅଞ୍ଚଳ ଆଜି ଗୋଟେ ଫାଟି ପଡୁଛି ଯଜ୍ଞର ଦ୍ୱିତୀୟ ଦିନରେ। ଏବଂ ଇଏ କାହାକୁ ଆହୁତି ଦିଆଯାଉଛି ଏବଂ କାହାକୁ ଅର୍ଚ୍ଚନ କରାଯାଉଛି?
ବର୍ତ୍ତମାନ ଏଇ ତ ମଧ୍ୟ ସବୁ ଦେବତାମାନଙ୍କୁ ଆହୁତି ଦିଆ, ସବୁ ଦେବମାନଙ୍କୁ, କିନ୍ତୁ ମୁଖ୍ୟତଃ ନୃସିଂହଙ୍କୁ ଆହୁତି ଦିଆଯିବ। ଏଇଟା ଏପର୍ଯ୍ୟନ୍ତ ଆରମ୍ଭ ହେଇନି, ହବ ବର୍ତ୍ତମାନ ଆରମ୍ଭ ହେଇନି, ବର୍ତ୍ତମାନ ଚାଲୁଛି। ଏଇଟା ଟିକେ ସମସ୍ତ ହେଲା ପରେ ସମସ୍ତ ନୃସିଂହଙ୍କୁ ଆହୁତି ଦିଆଯିବ।
ଆଜି କେତେ ଆହୁତି ଦିଆଯିବ? ଯେଭଳି ଭାବରେ କହୁଥିଲେ ମହାପ୍ରଭୁଙ୍କ ଉଦ୍ଦେଶ୍ୟରେ ସବୁଠାରୁ ବେଶୀ ଆହୁତି ଦିଆଯିବ।
କାଲି ତ 11,000 ହେଇଛି, ଆଜି ସୂର୍ଯ୍ୟାସ୍ତ ପର୍ଯ୍ୟନ୍ତ ଯାହା ଆହୁତି ଦିଆ ହେଇପାରିଲା ସୂର୍ଯ୍ୟାସ୍ତ
ପର୍ଯ୍ୟନ୍ତ। ତ ଶୁଣୁଥିଲେ, ସୂର୍ଯ୍ୟାସ୍ତ ପର୍ଯ୍ୟନ୍ତ ଯାହା ଆହୁତି ଦିଆଯାଇପାରିବ ସେ ଅନୁସାରେ ଆଜି ଆହୁତି ଦିଆଯାଇଛି ଏବଂ ଯଜ୍ଞ ମଧ୍ୟ ଆରମ୍ଭ ହୋଇଯାଇଛି। ସେପଟେ ଯେଉଁ ପରିକ୍ରମା ମାର୍ଗ ରହିଛି, ସେଠି ମଧ୍ୟ ନାମ ସଂକୀର୍ତ୍ତନରେ ଫାଟି ପଡୁଛି। ଏଇ ଦୃଶ୍ୟ ଆମେ ଦେଖାଉଛୁ ଯେ କିଭଳି ଭାବରେ ନାମ ସଂକୀର୍ତ୍ତନରେ ଅଞ୍ଚଳ ଫାଟି ପଡୁଛି ଏବଂ ଗୋଟେ କୋଳାହଳମୟ ପରିବେଶ ମଧ୍ୟ ସୃଷ୍ଟି ହୋଇଯାଇଛି। ୟାର ଭିତରେ ଦେଖନ୍ତୁ, ଯେଭଳି ଭାବରେ ଗୋଟେ ଇଏ ଯେଉଁ ପରିକ୍ରମା ମାର୍ଗ ରହିଛି, ଏଠି ସମସ୍ତେ ପୁରା ନିଜକୁ ହଜେଇ ଦେଇଛନ୍ତି। ଇଏ ଯେଉଁ ଜପ ତପ ମନ୍ତ୍ର ଇଏ ସବୁରେ ସମସ୍ତେ ହଜେଇ ଦେଇଛନ୍ତି। କିଛି ତ ସଂକୀର୍ତ୍ତନ ମଣ୍ଡଳୀ ଅଛନ୍ତି, ସେମାନଙ୍କୁ ଆମେ ପ୍ରତିକ୍ରିୟା ନେବାକୁ ଚେଷ୍ଟା କରିବା। ଏଇ ଯେଉଁ ଯେଭଳି ଭାବରେ ସମସ୍ତେ ଏ ପରିକ୍ରମା ମାର୍ଗରେ ନାମ ସଂକୀର୍ତ୍ତନ କରୁଛନ୍ତି, ପରିକ୍ରମା ମାର୍ଗରେ ନାମ ସଂକୀର୍ତ୍ତନ କରୁଛନ୍ତି।
ଇଏ ତ ଜଗନ୍ନାଥଙ୍କର ଆଶୀର୍ବାଦ। ଆଉ ବର୍ତ୍ତମାନ ସରକାର ନବୀନ ପଟ୍ଟନାୟକଙ୍କର ଏମିତି ଜଗନ୍ନାଥ ତାଙ୍କ ପ୍ରତି ଆଶୀର୍ବାଦ କରିଛନ୍ତି ଯେ ଆଜି ପର୍ଯ୍ୟନ୍ତ ଯାହା ହେଇନଥିଲା, ଯାହା ବି ସ୍ୱପ୍ନରେ ଭାବିନଥିଲେ, ଯାହା ଓଡ଼ିଶାବାସୀ ଦେଖିବାକୁ ମିଳିଲା ବା ପୃଥିବୀବାସୀ ଦେଖିବାକୁ ପଡ଼ିଲେ।
ପରିକ୍ରମା ମାର୍ଗରେ ଆପଣ ନାମ ସଂକୀର୍ତ୍ତନ କରୁଛନ୍ତି, ନିଜକୁ ହଜେଇ ଦେଇଛନ୍ତି।
ଆଜ୍ଞା, ଜଗନ୍ନାଥ ମହାପ୍ରଭୁଙ୍କର ଆଜ୍ଞା ଅଛି ଆମକୁ ଆସିକି ତାଙ୍କର ନାମ ଟିକେ ନେବା ପାଇଁ। ପ୍ରଭୁଙ୍କର ନାମରେ ପୁରା ମଜି ଯାଇକି ଆମେ ବର୍ତ୍ତମାନ ପ୍ରଭୁଙ୍କର ତାଙ୍କ ନାମ ଟିକେ ଆମେ କେମିତି ପବିତ୍ର ହବୁ, ସେଇଟା ଆମେ ପ୍ରଭୁଙ୍କ ପାଇଁ।
ନିଶ୍ଚିତ ଭାବେ ନିଜକୁ ସମସ୍ତେ ଏଠି ହଜେଇ ଦେଇଛନ୍ତି, ମଜେଇ ଦେଇଛନ୍ତି, ସମସ୍ତେ ନାମ ସଂକୀର୍ତ୍ତନ କରୁଛନ୍ତି ଏବଂ ଆଉ ଜଣେ ମଧ୍ୟ ଯୋଉ ସଂକୀର୍ତ୍ତନ କରୁଛନ୍ତି, ସେମାନେ ପ୍ରତିକ୍ରିୟା ନେବା। ତ ଆପଣ କୋଉଠୁ ଆସିଛନ୍ତି?
ଜୟ ଜଗନ୍ନାଥ, ଶ୍ରୀ ଜଗନ୍ନାଥ ଜଗନ୍ନାଥ।
କୋଉଠୁ ଆସିଛନ୍ତି ଆପଣ? ତ ନିହାତି ତ ଦେଖୁଥିଲେ କିଭଳି ଭାବରେ ସମସ୍ତେ ନାମ ସଂକୀର୍ତ୍ତନ କରୁଛନ୍ତି, ନିଜକୁ କେତେ ଖୁସି ଅନୁଭବ କରୁଛନ୍ତି ପରିକ୍ରମା ମାର୍ଗରେ।
ବହୁତ ଖୁସି ଆଜ୍ଞା, ବହୁତ ଖୁସି।
ଅସୁବିଧାର କିଛି ନାହିଁ।
ବହୁ ଆନନ୍ଦରେ ଏଠି ବହୁତ ଚର୍ଚ୍ଚାବାର୍ତ୍ତା ରହିଛି, କିଛି ଅସୁବିଧା ନାହିଁ।
ନିଶ୍ଚିତ ଭାବେ ଆମେ ପ୍ରତିକ୍ରିୟା ନେଉଥିଲେ ଯେଭଳି ଭାବରେ ସମସ୍ତେ ଗୋଟେ ଖୁସି ଅନୁଭବ କରୁଛନ୍ତି ଏଇ ପରିକ୍ରମା ମାର୍ଗରେ ତ ନାମ ସଂକୀର୍ତ୍ତନ କରିକି, ପରିକ୍ରମା ମାର୍ଗରେ ନାମ ସଂକୀର୍ତ୍ତନ କରିକି କିନ୍ତୁ କେତେ ଖୁସି ଅନୁଭବ କରୁଛନ୍ତି?
କହିବାକୁ ଗଲେ ନାମ ସଂକୀର୍ତ୍ତନରେ ମାଧ୍ୟମତା ଅଛି। ନାମ ସଂକୀର୍ତ୍ତନ ଏ ସାରା ପୃଥିବୀର ଲୋକ ନାମ ସଂକୀର୍ତ୍ତନକୁ ଆଶ୍ରିତ କରିକିରି ଜୀବନ ଚଲା ପଥରେ ଆଗକୁ ବଢିବାର ସୁଯୋଗ ପାଇଛନ୍ତି।
ନିଶ୍ଚିତ ଭାବେ ଦେଖୁଥିଲେ ଗୋଟେ ଆଧ୍ୟାତ୍ମିକ ବାତାବରଣ ଖେଳି ଯାଇଛି। ଇଏ ଶ୍ରୀକ୍ଷେତ୍ର ଆଜି ଗୋଟେ ଆଧ୍ୟାତ୍ମିକ ବାତାବରଣ ଖେଳି ଯାଇଛି, ତାର ଭିତରେ ବେଦ ପାଠ ଗୋଟେ ଅନନ୍ୟ ରହିଛି।
ଆମର ଚାରିଦ୍ୱାରରେ ବେଦ ପାଠ ହେଉଛି ଏବଂ ଋଗ୍ବେଦ ଶାକଳ ଶାଖା ହେଉଛି ପୂର୍ବ ଦ୍ୱାରରେ, ଦକ୍ଷିଣ ଦ୍ୱାରରେ ଆପଣ ଶୁକ୍ଳ ମାଧ୍ୟମିକ ଶାଖା, କାଣୁ ଶାଖା ଏବଂ ବୈଦିକ ପଠନ ହେଉଛି। ଉତ୍ତର ଦ୍ୱାରରେ ଆପଣ
ଦୁଇ ପଦ ବୈଦିକ ବେଦରୁ।
ଓಂ ସ୍ୱସ୍ତି ନ ଇନ୍ଦ୍ର ବୃଦ୍ଧଶ୍ରବାଃ, ସ୍ୱସ୍ତି ନଃ ପୂଷା ବିଶ୍ୱବେଦାଃ, ସ୍ୱସ୍ତି ନସ୍ତାର୍କ୍ଷ୍ୟୋ ଅରିଷ୍ଟନେମିଃ, ସ୍ୱସ୍ତି ନୋ ବୃହସ୍ପତିର୍ଦଧାତୁ।
ନିଶ୍ଚିତ ଭାବେ ଆପଣ ଯେଭଳି ଭାବରେ ଚାରି ଦ୍ୱାରରେ ବେଦ ପାଠ କରାଯାଉଛି, ଗୋଟେ ବେଦର ଧ୍ୱନି ଏବଂ ଯେଉଁ ବ୍ରହ୍ମ ବୋଲି କୁହାଯାଉଛି, ତା ସହିତ ଇଏ ଦାରୁ ବ୍ରହ୍ମଙ୍କର ସମାହାରରେ ଇଏ ଆଉ ଗୋଟାଏ ତ ମନକୁ ଗୋଟେ ପ୍ରଫୁଲ୍ଲିତ କରିବା ସହିତ ଗୋଟେ ଭକ୍ତିମୟ ପରିବେଶ।
ଜୟ ଜୟ ଜଗନ୍ନାଥ, ଜୟ ଜୟ ଜଗନ୍ନାଥ। ଆପଣ ଏ ଭାବ ଚାରିଦ୍ୱାର ବେଦପାଠ ଗୁଞ୍ଜରିତ ହେଇ ଚାରିଦ୍ୱାର ପ୍ରକମ୍ପିତ ହେଉଛି ଏବଂ ଦାରୁ ବ୍ରହ୍ମଙ୍କର ବ୍ରହ୍ମ ଯୋଉ ବେଦ ଯୋଉ, ସେଇ ବେଦରୁ ବ୍ରହ୍ମ ସୃଷ୍ଟି ଏବଂ ବ୍ରହ୍ମରୁ ବେଦ ସୃଷ୍ଟି ଏବଂ ତା ଦ୍ୱାରା ଏଇ କାମ ହିଁ ସାରା ସଂସାରକୁ ଉଜ୍ଜୀବିତ କରୁଛି। ଜୟ ଜୟ ଜଗନ୍ନାଥ, ଜୟ ଜୟ ଜଗନ୍ନାଥ।
ନିଶ୍ଚିତ ଭାବେ ଯେଭଳି ଭାବରେ ଆମେ ପ୍ରତିକ୍ରିୟା ନେଉଥିଲେ ଯେ ଯାହାକି କହିପାରିବା ଯେ ଗୋଟେ ମନ୍ତ୍ର ଧ୍ୱନି, ବେଦ ପାଠ, ନାମ ସଂକୀର୍ତ୍ତନ, ଯାହାକୁ ନେଇକି ଇଏ ଶ୍ରୀକ୍ଷେତ୍ର ଗୋଟେ ଚଳଚଞ୍ଚଳ ରହିଛି, ଗୋଟେ ଭକ୍ତିମୟ ପରିବେଶ ମଧ୍ୟ ଖେଳିଯାଇଛି ଏବଂ ସବୁଠି ସେଇ ଜୟ ଜଗନ୍ନାଥର ଧ୍ୱନି ଏବେ ପ୍ରକମ୍ପିତ ହେଉଛି ଶ୍ରୀକ୍ଷେତ୍ରରେ।
ନିହାତି ରୂପେ ସୀମାଞ୍ଚଳ କେମିତି ସଂକୀର୍ତ୍ତନରେ ଫାଟି ପଡୁଛି ଶ୍ରୀକ୍ଷେତ୍ର, ସେ ଚିତ୍ର ସାମ୍ନାକୁ ଆସୁଛି। ଧନ୍ୟବାଦ ଆପଣଙ୍କର ଅଧିକ ସୂଚନା ପାଇଁ।